ସାର୍ଙ୍କ ଷ୍ଟାଚୁ ଏବଂ ଏଇ ଯୋଉ ଗାର୍ଡେନ କରିଦେଇଛ, ଏ ଚିର ଅମର ହେଇକି ରହିବ। ଲଗା ଜାନକୀ ବଲ୍ଲଭ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ।
ଜୀବନର ଯେଉଁ ଦୃଷ୍ଟିକୋଣରୁ ତାଙ୍କୁ ବିଚାର କରିବେ, ସେ ଜଣେ ସଫଳ ମଣିଷ ବୋଲି ଆମେ ନିଶ୍ଚୟ ଅନୁଭବ କରିବା। ଦୀର୍ଘ ଜୀବନ କିପରି ଜୀଇଁବାକୁ ହୁଏ, ଜୀବନଶୈଳୀ ଏବଂ ଶୃଙ୍ଖଳା ଏବଂ ସାଧାରଣ ପରିବାରରୁ ଶିକ୍ଷକର, ପ୍ରାଥମିକ ଶିକ୍ଷକର ସନ୍ତାନଟିଏ ହୋଇ ମଧ୍ୟ ସେ ଯେଭଳି ସଫଳତାର ଅଧିକାରୀ ହୋଇପାରିଥିଲେ, ତାହା ସାଧାରଣ ଯୁବକମାନଙ୍କ ପାଇଁ ପ୍ରେରଣାର କାରଣ ଏବଂ ଉତ୍ସ। ସାହିତ୍ୟ, ସାମ୍ବାଦିକତା ଏବଂ ରାଜନୀତି ତିନୋଟି କ୍ଷେତ୍ରରେ ସେ ଅଦ୍ଭୁତ ସଫଳତା ହାସଲ କରିଥିଲେ। ସେଥିପାଇଁ ଏ ତିନୋଟିର ତ୍ରିବେଣୀ ସଙ୍ଗମ ବୋଲି ତାଙ୍କୁ କୁହାଯାଏ ତାଙ୍କ ଜୀବନକୁ। ଏବଂ ଏ ମାଟିକୁ ଭଲ ପାଇବା ପାଇଁ କିପରି ଭଲ ପାଇବାକୁ ହୁଏ, ତାର ଗୋଟେ ପ୍ରମାଣ ସେ ନିଜ ଜୀବନରେ ଛାଡ଼ି ଯାଇଛନ୍ତି, ଛାପ। ତେଣୁ ନୂଆ ପିଢ଼ି ତାଙ୍କଠାରୁ ଏଇ କଥା ଗୁଡ଼ିକ ଶିଖିବା କଥା। ମାଟିକୁ ଭଲ ପାଇବା, ତା ଭାଷାକୁ ଭଲ ପାଇବା, ସାହିତ୍ୟ ସଂସ୍କୃତିକୁ ଭଲ ପାଇବା, ସାଧାରଣ ଲୋକଙ୍କର ଜୀବନ କିପରି ଅଧିକ ସୁରକ୍ଷିତ ହେବ, ସମୃଦ୍ଧ ହେବ, ଓଡ଼ିଶା ମାଟିର ଚିର ସବୁଦିନର ସମସ୍ୟା ବନ୍ୟା ବାତ୍ୟାରୁ କିପରି ସେମାନେ ମୁକ୍ତ ରହିବେ ଏବଂ କୃଷି କିପରି ସମୃଦ୍ଧ ହେବ, ଜଳସେଚନ କିପରି ସବୁଆଡ଼େ ହେଇପାରିବ। ଦ୍ୱିତୀୟ ହୀରାକୁଦ ବନ୍ଧ ତାଙ୍କର ଗୋଟିଏ ସ୍ୱପ୍ନ ଥିଲା, ଯାହା ପରବର୍ତ୍ତୀ ସମୟରେ ହେଇପାରିଲା ନାହିଁ। କିନ୍ତୁ ଛୋଟ ଛୋଟ ବନ୍ଧ ମାଧ୍ୟମରେ ପରବର୍ତ୍ତୀ ସମୟରେ ବନ୍ୟାକୁ ନିୟନ୍ତ୍ରଣ କରିବା ସହିତ ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନର ଯେଉଁ ଉଭୟ ଲକ୍ଷ୍ୟ ରହିଥିଲା, ତାହା ମଧ୍ୟ ଆମ ସମସ୍ତଙ୍କୁ ଗମ୍ଭୀରତାର ସହିତ ଚିନ୍ତା କରିବାକୁ ପଡ଼ିବ। ତେଣୁ ମୋଟାମୋଟି ଭାବରେ ଏଇ ମାଟିର ପୁଅ ହିସାବରେ ଆମେ ସମସ୍ତେ ଖୋର୍ଦ୍ଧା ଲୋକ ବହୁତ ଗର୍ବ ଏବଂ ଗୌରବ ଅନୁଭବ କରିବା।
ଆଜି ଜାନକୀ ପଟ୍ଟନାୟକଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବ, ଆପଣ ଆସିଥିଲେ, କ'ଣ?
ତାଙ୍କ ଆତ୍ମାର ସଦ୍ଗତି ହେଉ। ତାଙ୍କ ଷ୍ଟାଚୁରେ ଫୁଲ ଅର୍ପଣ କଲୁ ଓ ତାଙ୍କ କୀର୍ତ୍ତିଗାନ କଲୁ। ସେଇ ଅଞ୍ଚଳର ଯେଉଁ ଶିଳ୍ପର ବିକାଶ କରିଛନ୍ତି, ସ୍ୱାସ୍ଥ୍ୟର ବିକାଶ କରିଛନ୍ତି, ମଡ଼ର୍ଣ୍ଣାଇଜ୍ ହସ୍ପିଟାଲ କରିଛନ୍ତି, ସେ ଶିକ୍ଷାର ପ୍ରାଣନାଥ ବିଦ୍ୟାଳୟକୁ ମଡ଼ର୍ଣ୍ଣାଇଜ୍ କରିଛନ୍ତି, ଅଞ୍ଚଳକୁ କରିଛନ୍ତି, ଏଇ ବିଷୟରେ ଆଲୋଚନା କଲୁ। ତାଙ୍କୁ ମନେ ରଖିବା ପାଇଁ ପ୍ରତିବର୍ଷ ଏକ ହେବା ପାଇଁ ଆହ୍ୱାନ ଦେଲୁ।
ବିଶେଷ କରି ଖୋର୍ଦ୍ଧା ମାଟିର ଗର୍ବ ଗୌରବ, ଖୋର୍ଦ୍ଧାର ଜଣେ ପୁଅ ଯିଏକି ଭାରତବର୍ଷରେ ଖୋର୍ଦ୍ଧାର ନାଁ ରଖିଛନ୍ତି ଏବଂ ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ ଗୁଣୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ୭ମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଏହାକୁ ସୁଚାରୁ ରୂପେ ପାଳନ କରୁଛୁ। ବିଶେଷ କରି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ଅଛି, ତାକୁ ଓଡ଼ିଶାର ସମସ୍ତ ଜନସାଧାରଣ, ଯୁବକମାନେ, ଛାତ୍ରମାନେ ଜାଣିବାର ଆବଶ୍ୟକତା ଅଛି। ଜାନକୀ ବଲ୍ଲଭ ପଟ୍ଟନାୟକ ଏଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ସେଥିପାଇଁ ତାଙ୍କର ଆଜି ଶ୍ରାଦ୍ଧ ଦିବସରେ ଆମେ ତାହାକୁ ପରିପ୍ରକାଶ କରିଛୁ।
କାର୍ଯ୍ୟକ୍ରମର ଶୃଙ୍ଖଳା ରହେ ନାହିଁ, କାରଣ ଆଉ ଏ ପ୍ରକାର ଉଚ୍ଛୃଙ୍ଖଳ ହେବା ପାଇଁ ଆମେ ତାଙ୍କୁ ସବୁବେଳେ ଅନୁମତି ଦେଇଥାଉ।
ନମସ୍କାର, ନମସ୍କାର ସାର୍ ଆପଣଙ୍କୁ।
ଜାନକୀ ବଲ୍ଲଭ ପଟ୍ଟନାୟକ ସୌମ୍ୟ ବାବୁ, ସଞ୍ଜୟ ପଟ୍ଟନାୟକ, ସମସ୍ତଙ୍କୁ ତମକୁ ଧନ୍ୟବାଦ। ସାର୍ଙ୍କ ଷ୍ଟାଚୁ ଏବଂ ଏଇ ଯୋଉ ଗାର୍ଡେନ କରିଦେଇଛ, ଏ ଚିର ଅମର ହେଇକି ରହିବ। ଲଗା ଜାନକୀ ବଲ୍ଲଭ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ।